ବଂଶଧରା ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ ଭୟଭୀତ। ତୁହାକୁ ତୁହା ଲଗାଣ ବର୍ଷା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଦେଇ ପ୍ରବାହିତ ବଂଶଧରା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକର ଲୋକେ ଏବେ ଭୟଭୀତ ହୋଇ ରହିଛନ୍ତି। ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବାରୁ ନଦୀରେ ପାଣି ବଢ଼ିବା ସହ ତଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ କାଶୀନଗର ବ୍ଲକ ସମେତ ଉପରମୁଣ୍ଡ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତ 2 ଦିନ ଧରି ବର୍ଷା ହେଉଛି। ଫଳରେ ବଂଶଧରା ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। କେତେକ ସ୍ଥାନରେ ବନ୍ୟା ଜଳକୁ ଗ୍ରାମ ଭିତରକୁ ପ୍ରବେଶରୁ ରୋକିବା ପାଇଁ ଆନିକଟ ଓ ସୁରକ୍ଷା ବ୍ୟବସ୍ଥା ରହିଥିବାରୁ ବର୍ତ୍ତମାନ ସୁଦ୍ଧା ଗ୍ରାମ ଭିତରେ ବନ୍ୟା ପାଣି ପ୍ରବେଶ କରିନାହିଁ। ତେବେ ନଦୀକୂଳିଆ ପରିବା ଚାଷ ଓ ତଳିଆ ଖାଲ ଜମିଗୁଡ଼ିକରେ ପାଣି ଲହରୀ ଭାଙ୍ଗୁଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଆକାଶ ଏବେ ମଧ୍ୟ ମେଘାଚ୍ଛନ୍ନ ରହିଥିବା ବେଳେ ଆଗାମୀ 2 ଦିନ ପାଇଁ ମଧ୍ୟ ବର୍ଷା ନେଇ ସତର୍କତା ସୂଚନା ରହିଛି। ଯଦି ଲଗାଣ ବର୍ଷା ଏଭଳି ଜାରି ରହେ, ତେବେ ଚଳିତ ବର୍ଷର ପ୍ରଥମ ବନ୍ୟା ପରିସ୍ଥିତି ଦେଖାଦେଇପାରେ ବୋଲି ନଦୀପାର ଅଞ୍ଚଳବାସୀ ଆଶଙ୍କା କରୁଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ବ୍ୟାହତ ହେଉଛି। ବର୍ଷାକୁ ଭୟ କରି ଶ୍ରମିକମାନେ କାମକୁ ଆସୁନଥିବାରୁ ରୁଆ ଓ ଅନ୍ୟାନ୍ୟ କୃଷି କାର୍ଯ୍ୟ ପ୍ରଭାବିତ ହେଉଛି। କେତେକ ସ୍ଥାନରେ ଏପର୍ଯ୍ୟନ୍ତ ରୁଆ ବେଉସା ମଧ୍ୟ ଶେଷ ହୋଇନାହିଁ। ଦୀର୍ଘଦିନ ଧରି ପର୍ଯ୍ୟାପ୍ତ ବର୍ଷାର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ପଛରେ ପଡ଼ିଥିବା ବେଳେ ହଠାତ୍ ଗତ 2 ଦିନରେ ବର୍ଷାର ପରିମାଣ ବଢ଼ିଯିବାରୁ ଚାଷୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୋଟିଏ ପଟେ ଚାଷ ପାଇଁ ପାଣିର ଆବଶ୍ୟକତା ରହିଥିବା ବେଳେ ଅତ୍ୟଧିକ ବର୍ଷା ଓ ବନ୍ୟା ଆଶଙ୍କା ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପୂର୍ବରୁ ସଜାଗ ରହିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜୀବନହାନି କିମ୍ବା ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତଥାପି ବଂଶଧରା ନଦୀର ଜଳସ୍ତର ଏବଂ ଲଗାଣ ବର୍ଷାକୁ ନେଇ ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ ଏବେ ସତର୍କ ରହିଛନ୍ତି। ଗଜପତି ଜିଲ୍ଲାରୁ ପ୍ରଣତି କୁମାରୀ ସାବତ।